ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିଟିଲ୍ କ୍ରିଷ୍ଣା ଏକ୍ସପ୍ରେସରେ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ ମେହେନ୍ଦି ଲଗା ଚାଲିଛି। ଦଶହରା ବଜାର, ଦଶହରାରେ ପେଣ୍ଟିଂ ଫେଣ୍ଟିଂ ସବୁ। ଝିଅ ତ ମୋର ଅଲମୋଷ୍ଟ ହଷ୍ଟେଲରୁ ଲଗେଇକି ଆସିଥିଲା। ଦେନ୍ ମୋର ହାତ ଦେଖନ୍ତୁ, ଗୋଟେ ହାତ କମ୍ପ୍ଲିଟ୍ ହେଇଯାଇଛି, ଆଉ ଗୋଟେ ହାତ ଚାଲିଛି। ଝିଅ ମଝିରେ ମଝିରେ।
ଆମେ ଆସିଛୁ ଯାତ୍ରା ଦେଖି, ନାଚ ଦେଖି, ମେଲୋଡ଼ି ଦେଖି ଆସିଛୁ। ପ୍ରାଚୀ ମମି, ଫ୍ରେଣ୍ଡମାନେ ବି ଆସିଛନ୍ତି ମୋ ସାଙ୍ଗରେ ନାଚ ଦେଖି। ମୁଁ ଆସିଛି ମୋ ଫ୍ରେଣ୍ଡମାନଙ୍କ ସାଙ୍ଗରେ ନାଚ ଦେଖିବା ପାଇଁ। ନାଚ ଷ୍ଟାର୍ଟ ହେଇନି, 11:05 ହେଇଗଲାଣି। ତ କେତେ ସମୟ ଲେଟ୍ ଲାଗୁ ହେଉଛି ଜଣାପଡ଼ିବ। ମେଲୋଡ଼ି ଦେଖି ଦେଇକି ଘରକୁ ପଳେଇବା।
ସେପଟେ ବହୁତ ଜୋରସେ ଗଣ୍ଡଗୋଳ ହେଉଛି, ତ ପୋଲିସ ପ୍ରଶାସନ ବି ପଳେଇ ଆସିଲେଣି ଶାନ୍ତି ଶୃଙ୍ଖଳା ନିୟମ ରକ୍ଷା କରିବା ପାଇଁ। ଦେଖନ୍ତୁ, ସେପଟେ ମଦ ପିଇକି ସବୁ ହୋ ହଲ୍ଲା କରୁଛନ୍ତି, ତ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ପୋଲିସ ପ୍ରୋଟେକ୍ସନ୍ ପଳେଇ ଆସିଲେଣି।
ଆମେ ନାଚ ଦେଖିକି ଆସିଲୁ, ରାତି 1, 1:30 ହେଇଗଲାଣି। ଏବେ ରିଟର୍ନ କରୁଛୁ। ନାଚ ନାହିଁ, ଖାଲି ମେଲୋଡ଼ି ଦେଖିକି ଆସିଲୁ। ଗଣ୍ଡଗୋଳ, ମଦ ପିଇକି ସବୁ ହଁ, ସବୁ ମଦ ପିଇକି ସବୁ ଉତ୍ପାତ ହେଲେ, ପୋଲିସ ପିଟିଲା। ତ ଆମେ ଖାଲି ମେଲୋଡ଼ି ଦେଖି ପଳେଇ ଆସିଲୁ। ଏବେ କେତେ କଳା ଦେଖ ଅନ୍ଧାରରେ। ଆଉ ଫ୍ରେଣ୍ଡସ୍, ରାତି ତ ହେଇଗଲାଣି, 1:15-20 ହେଇଗଲାଣି। ଆମେ ଏବେ ଘରକୁ ପଳେଇ ଆସିଲୁ ଖାଲି ମେଲୋଡ଼ି ଦେଖିକି। ଆଉ ତ ଚାଲିଲୁ, ଏଥର ରେଷ୍ଟ କରିଦେବା, ବହୁତ ନିଦ ଲାଗିଲାଣି। କାଲି ବି ଉଠିକି ବହୁତ ମର୍ଣ୍ଣିଂରେ ବହୁତ କାମ କରିବାର ଅଛି। କାଲି ବହୁତ ଗେଷ୍ଟ ଆସିବେ ଘରକୁ। ମୋର ତ ହାଲତ ଖରାପ, କାମ କରି କରି ହାଲତ ଖରାପ ହେଇଗଲାଣି। ତ ଫ୍ରେଣ୍ଡସ୍, ତ ରଖୁଛି, good night, good night, good night. Hi friends, good morning. ଦେଖୁଥିବେ ମୁହଁର ଅବସ୍ଥା, ପୁରା ବହୁତ ଟାୟାର୍ଡ଼ ହେଇଯାଇଛି, କାହିଁକିନା କାଲି ନାଚ ଦେଖିକି ଆସିଲା ବେଳକୁ 1:30 ହେଇଗଲା। ସାଙ୍ଗେ ସାଙ୍ଗେ ବି ନିଦ ବି ହେଲାନି, କାହିଁକିନା ମୁଣ୍ଡ ବହୁତ ବିନ୍ଧିଲା, ମାନେ ଅନିଦ୍ରା ହେଇଯାଇଥିଲି ନା। ତ ପୁଣି ଉଠିଲା ବେଳକୁ 5ଟା, ଆଖି ବହୁତ ପଡ଼ୁଛି। ଘରକୁ ବହୁତ ସାରା ଗେଷ୍ଟ ଆସିବେ, ରୋଷେଇ ବି ଚାଲିଛି। ବାଜିଗଲାଣି କେତେଟା? ଏଇଟା ତ ଘଣ୍ଟାଟା ବନ୍ଦ ଅଛି ରେ, ଘଣ୍ଟାଟା ବନ୍ଦ ହେଇକି ଅଛନ୍ତି, ଦେଖିପାରୁଥିବେ 5:30 ହେଇଛି। ମାନେ ଟାଇମ୍ କେତେ ହେଲାଣି ଲିଟଲି? 10ଟା 10। ମୋ ଝିଅ କହିଲା 10ଟା 10 ହେଲାଣି। ମୁଁ ଏପର୍ଯ୍ୟନ୍ତ ମାନେ ପାଟିରେ ଗୋଟେ କିଛି ବି ନିବାଲା ବି ଖାଇନି ଏପର୍ଯ୍ୟନ୍ତ। ବହୁତ ଭୋକ କଲାଣି। ଭୋକ ତ ଯଦି ମୋତେ ଲାଗୁନି, ମୋତେ ସେତିକି ବହୁତ ଟାୟାର୍ଡ଼ ଲାଗିଲାଣି, ଆଖି ଗୁଡ଼ା ବହୁତ ବିନ୍ଧିଲାଣି। କାମ ବହୁତ ଅଧା ପଡ଼ିଛି, ଘରକୁ ବହୁତ ସାରା ଗେଷ୍ଟ ଆସୁଛନ୍ତି, ରୋଷେଇ। ଚାଲନ୍ତୁ ଦେଖିବି ମୁଁ କ'ଣ କ'ଣ ରୋଷେଇ। ପିଲାମାନେ ତ ଏଠି ଖାଇକି ସବୁ ଗଡ଼ୁଛନ୍ତି। ସେ ଶୋଇ ଶୋଇ ମୋ ଝିଅ ଉଠିଲା 9:30, ବ୍ରସ୍ କରିକି ଖାଇକି ମୋବାଇଲ ଦେଖିଲା। ଏଠେ ମୋ ପୁଅ ଗଡ଼େଇ ହେଇକି ମୋବାଇଲ ଦେଖୁଛି। ଚାଲନ୍ତୁ ଦେଖିବା ମୋ ଝିଆରୀ କ'ଣ। ଏଠେ ମୋ ଝିଆରୀ ପୁରା ଘୋଡ଼େଇ ଘୋଡ଼େଇ ହେଇକି ସେ ଶୋଇପଡ଼ିଛି। ଝିଆ ଲିମା, ଭଲ ଲାଗୁନି ଝିଅ? ଆଁ, କ'ଣ ହେଉଛି? ମୁଣ୍ଡ ବିନ୍ଧୁଛି କି? ଆଁ, ତାକୁ ଟିକେ ଦିଦି ଡାକିଲେ ମେନ୍ଥୋ ପ୍ଲସ୍ ଟିକେ ମାରିଦେବ। ଡାକେ, ମୁଁ ଇଆଡ଼େ ଯେଉଁ ମାଛ ଝୋଳ ବସେଇଛି। ଏ ଲିଟଲି, ମୋ ଝିଆରୀ ଘୋଡ଼େଇ ଘୋଡ଼େଇ। ଆଉ କହୁନୁ ମୋତେ, ମୁଣ୍ଡ ବିନ୍ଧୁଛି ଯଦି? ଜ୍ୱର ହେଉଛି କି? ଦେଖି, କାଲି କ'ଣ ମୁଣ୍ଡ ଧୋଉଥିଲୁ? ଉଷୁମ ଲାଗୁଛି ତ, ଦେହଟା ତାତି ଲାଗିଲାଣି। କାଲି ମୁଣ୍ଡଟା ଧୋଇ ଦେଇଛି, ତାକୁ ଟିକେ ଆଣେ, ମେନ୍ଥୋ ପ୍ଲସ୍ ଟିକେ ମାରିଦେ। ତା ମୁଣ୍ଡ ବିନ୍ଧୁଛି, ତାକୁ ଜ୍ୱର ଜ୍ୱର ନାଖେ ଲାଗିଲାଣି। କାଲି ମୁଣ୍ଡ ଧୋଇ ଦେଇଛି, ଏସି ତଳେ ଶୋଇଛି ରାତି ଯାକ, ରାତି ଅନିଦ୍ରା ବି ହେଇଛି। ନାଚ ଦେଖିକି ତା ମୁଣ୍ଡ ଟିକେ ମାରିଦେ, ଟିକେ ମାରିଦେ। ମାଛ ଝୋଳ ବସେଇଛି, ମାରିଦେ, ମାରିଦେ, ମୁଁ ଯାଇ ଖାଇଦିଏ। ବାବାକୁ କୁହେ ନହେଲେ ମେଡ଼ିସିନଟା ଆଣିଦେବେ, ଟ୍ୟାବଲେଟ୍ଟା ଆଣିଦେବେ, ଖାଇବ ସେ। ଏମିତି ସିଧା ଶୋ ଝିଅ।
ତ କହିଲେ ଆର ପଟିକି ଆସି ବ୍ଲାଙ୍କେଟ ଘୋଡ଼େଇ ନା ଶୋଇବୁ।
ଆର ଘରେ ଏସିଟା ଲାଗିଛି, ସେଇ ଘରେ ଏସି ନ ଲାଗୁଥାଉ, ସେଇ ଘରେ ଶୋଇଥାଉ। ତାକୁ ଦେ, ଯୋଉ ମାରିଦେ, ଟିକେ ଭଲ ଲାଗିବ। ଶୀତ ଲାଗୁଛି ଝିଅ? ଶୀତ ଲାଗୁଛି? ଫ୍ୟାନ୍ଟା ଅଫ୍ କରିଦେବି? ଆଉ କ'ଣ? ଫ୍ୟାନ୍ଟା ଅଫ୍ କରିଦିଅ, ଲଗେଇଛ କ'ଣ ପାଇଁ? ବାବାକୁ କଲ୍ କରିକି କହିଦିଏ ମେଡ଼ିସିନଟା ଆଣିଦେବେ। ଚାଲେ, ତାକୁ ଦେହ ଆଉ ଝିଆରୀ ଦେହ ମୋର ଭଲ ନାହିଁ, ମୁଣ୍ଡ ବିନ୍ଧିକି ତା ଦେହ ବି ତାତି ବି ହେଲାଣି, କାହିଁକିନା କାଲି ଯେଉଁ ଆସିଥିଲା ସେ ଆମ ଘରେ ମୁଣ୍ଡ ଧୋଇ ଦେଇଛି। ଆମର ଏଇଟା କୁଆଁରୀ ପାଣି, ସେ ନଦୀ ପାଣି ଗାଧୋଉଥିଲା, ତ ମୁଣ୍ଡ ଧୋଇ ଦେଇଛି। ସାୟଦ ହେଇ ଦୃଷ୍ଟିରୁ କି କ'ଣ ତା ଦେହ ଟିକେ ନର୍ମାଲ୍ ଉଷୁମ ଅଛି। ଯାଉଛି ହଜବେଣ୍ଡକୁ ଫୋନ୍ କରିବି, ଟ୍ୟାବଲେଟ୍ ଆଣିଦେବେ। ସେ ଖାଇଲେ ଟିକେ ଭଲ ହେଲେ ପୁଣି ସନ୍ଧ୍ୟାବେଳକୁ ଟିକେ ବୁଲାବୁଲି କରି ଯିବାର ଅଛି। ଚାଲନ୍ତୁ ଦେଖେଇବି ମୁଁ ସବୁ କ'ଣ କ'ଣ କାମ କରୁଛି।
ଏପଟେ ମୋର ମେସିନ୍ରେ ଲୁଗାପଟା ସ୍ପିନ୍ ହେଉଛି। ବହୁତ ଲେଟ୍ ହେଇଗଲା ଆଜି ଲୁଗାପଟା ସଫା କରିବାର। ଏଠି ଦେଖନ୍ତୁ, ମୁଁ ଭାତ ଅଲମୋଷ୍ଟ କରିସାରିଲିଣି। ମାନେ ଚାରି ମାଣ ମୁଁ ରାନ୍ଧି ସାରିକି ଛାଣି ଦେଇଛି, ପଖାଳ ଅଛି ସେ ଡେକ୍ଚିରେ। ଏପଟେ ଦେଖନ୍ତୁ, ମୁଁ ପୁଣି ଥରେ ଭାତ ପାଣି ଡେକ୍ଚି ବସେଇଛି, କାହିଁକିନା ବହୁତ ସାରା ଗେଷ୍ଟ ଆସୁଛନ୍ତି। ମୋର ତ ୟାଠୁ ବହୁତ କିଛି ବଡ଼ ବି ଜାଗା ନାହିଁ। ହଜବେଣ୍ଡ କହୁଥିଲେ ଟେଣ୍ଟ ହାଉସ୍ରୁ କିଣି ଆଣିବା ପାଇଁ।
ମୁଇଁ ଆଜି ଦୁର୍ଗା ବାହାରିବି।
ଦୁର୍ଗା ବାହାରିବୁ, ବାହାରେ। ଏଠି ମୋର ମାଛ ଝୋଳ ଫୁଟୁଛି, ମାଛ ଝୋଳ ଫୁଟୁଛି। ଏଠି ଡାଲି, ଭଜା, ଆଉ ଇଏ କ'ଣ ଓଉ ଖଟା, ଆଉ ଇଏ ଶାଗ ଭଜା, ଇଏ ବରବୁଡ଼ି ଆଳୁ ଭଜା ସବୁ ହେଇଯାଇଛି। ଏଠି ଡାଲି ଭଜା ହେଇଯାଇଛି।
ଶାଢ଼ୀଟା ମତେ ପିନ୍ଧେଇଦବୁ ତ?
ଏଠି ମୋ ହଜବେଣ୍ଡ ଆଣିଛନ୍ତି ମାଛ, ତାକୁ କରିବି। ଏଠି ରାତିକି ହେବ ବିରି ଚାଉଳ, ତାକୁ ବି ଧୋଇକି ପରିଷ୍କାର କରି ରଖିଦେଇଛି, ବାଟିବା।
ହଉ, ଆମର
ରାତି ପାଇଁ ମଟର ବତୁରୁଛି, ତରକାରୀ ହେବ। ଏତେ ସାରା ତ କାମ ହେଇସାରିଲାଣି। ଝିଅ ମୋତେ କହୁଛି, ତୋ ଶାଢ଼ୀ ଦେ, ମୁଁ ଦୁର୍ଗା ପାଲଟିବି। ମାନେ କ'ଣ ଭେଷ ଇଏ ହେଉଛି, ମୁଁ କିଛି ଜାଣିପାରୁନି। ଇଏ ଆସିଲେ ମୋତେ ବେଶୀ ଟେନସନ୍। ଏମିତିରେ ତ ଘରେ ଏତେ ବନ୍ଧୁବାନ୍ଧବ ଆସିବେ ଯେ ଭରପୁର ହେଇଯିବେ ଯେ କାମ କରି କରି ମୁଁ ପୁରା ବାଇଆ ହେଇସାରିଲି। ୟାର ଗୋଟେ ବେହରୂପ, ଇଏ ଦୁର୍ଗା ପାଲଟିବ। ମହିଷାସୁରକୁ କାହାକୁ ମାରିବୁ, ବଧ କରିବୁ?
ପୁଅଟା।
ଦେଖିଲ, ମୋ ପୁଅକୁ ସେ ମହିଷାସୁର ବଧ କରିବ। କ'ଣ କହିବ, ମାନେ ମୋତେ ଇରିଟେଟ୍ ଲାଗୁଛି, ଏତେ ମୁଣ୍ଡ ବିନ୍ଧୁଛି, ମାନେ ଆଖି ମୁଣ୍ଡ ବିନ୍ଧୁନି, ସରି, ମୋ ଆଖି ବିନ୍ଧିଲାଣି, ମାନେ ଶୁଆ ହେଇନି। ଇଏ ତ ଶୋଇ ଶୋଇ ଉଠିଲା 9ଟା 10ଟା। ମୁଁ ଖାଇନି, ଚାଲି ଯାଉଛି, ଖାଇନି।
ବାକି ଲୁଗାଟା ହେଲା।
ଆଉ ଏତିକି ତ ସବୁ କାମ। ଆଉ ଆସିଲେ ତ ଆହୁରି ଝଞ୍ଝଟ ସବୁ, ମାନେ କାମ ଉପରେ କାମ, ବୋଝ ଉପରେ ଲଳିତା ବିଡ଼ା ଯେପନ୍ତି। ହଉ, ବର୍ଷକୁ ଥରେ ଆମର ଏଠି ପାଖରେ ଦୁର୍ଗା ପୂଜା ହେଉଛି, ତ ଅଫିସ୍ ହିଁ ବନ୍ଧୁବାନ୍ଧବ ହିଁ ଆସିବେ, ସେଟା ତ ଇଗ୍ନୋର କରାହେଇପାରିବନି। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏଥର ଚାଲିଲି ଖାଇନେବି। ଦେଖନ୍ତୁ, ମୋ ଝିଅ କାଲି ମୋତେ ଯେଉଁ ମେହେନ୍ଦି ଲଗେଇଥିଲା, କେତେ ସୁନ୍ଦର ସେ କାଚିଛି, କେତେ ସୁନ୍ଦର ହେଇଛି। ମୋତେ ଡିଜାଇନ୍ କରି ଆସିନି। ଏପଟେ ବି ଦେଖନ୍ତୁ, ଡାହାଣ ହାତ ମୋର କେମିତି ହେଇଛି ମେହେନ୍ଦି, ଝିଅ ଲଗେଇ ଦେଇଛି। ମୋତେ ତ ବନେଇ ଆସେନି, ମୋତେ ବନେଇ ଆସେନି କାରଣ ମୋତେ ମେହେନ୍ଦି ଲଗେଇ ଆସେନି। ଜଷ୍ଟ ମୋ ଝିଅ କହିବ କ'ଣ ଗୋବର ନାକିଟାକୁ ଖୋଇ ଦେଉଛି। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତ ମୋତେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରଖୁଛି, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ସରେ।